ଫୁଲୁଛି ମହାନଦୀ। ମହାନଦୀରେ ବନ୍ୟା ଆଶଙ୍କା। ଫଳରେ ମହାନଦୀରେ ଛୋଟ ଧରଣର ବନ୍ୟା ଆସିବ। ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ସକାଳ 8ଟା ସୁଦ୍ଧା 6,02,755 କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେଉଛି। ବର୍ତ୍ତମାନ ମହାନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ବାଙ୍କି ତଳିଆ ଅଞ୍ଚଳକୁ ବିପଦ ରହିଛି। ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଗୌତମ, କିଭଳି ଭାବରେ ମହାନଦୀରେ ବନ୍ୟା ଜଳର ଲେଭେଲ କ'ଣ ରହିଛି, ଜଳସ୍ତର କେତେ ରହିଛି ଏବଂ ବନ୍ୟାକୁ ନେଇକି କିଭଳି ଭାବରେ ଆଶଙ୍କା ବଢୁଛି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆମେ ମୁଣ୍ଡଳିରେ ବର୍ତ୍ତମାନ ଆମେ ଅଛୁ। ମୁଣ୍ଡଳିର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ହୀରାକୁଦର ଉପର ମୁଣ୍ଡରେ ଲଗାତାର ବର୍ଷା ରହିଥିଲା, ତେଣୁ ହୀରାକୁଦ ତାର 24ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ କରିଥିଲା। ତେବେ ମୁଣ୍ଡଳିରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ କହିବି କିଭଳି ଭାବେ ଦେଖନ୍ତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଧୀରେ ଧୀରେ ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଯାହା ସୂଚନା ରହିଥିଲା କି ଆଜି ସକାଳ 7ଟା ସୁଦ୍ଧା ମୁଣ୍ଡଳିରେ 5,96,950 ହଜାର କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ତାହା ପର୍ଯ୍ୟାୟକ୍ରମେ ସକାଳ 8ଟା ସୁଦ୍ଧା 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଯାହା ରହିଛି ଜଳସେଚନ ବିଭାଗ ପକ୍ଷରୁ, ସକାଳ 9ଟା ସୁଦ୍ଧା ଯାହା ରହିଛି ସୂଚନା, 6,08,560 ହଜାର କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡଳି ଦେଇ। ଆଉ ଗୋଟେ ସୂଚନା କହି ରଖେ କି ଉପର ମୁଣ୍ଡ, ମୁଣ୍ଡଳିର ଉପର ମୁଣ୍ଡରେ 89.20 ଏବଂ ତଳ ମୁଣ୍ଡରେ 27.20 ଫୁଟ ଜଳସ୍ତର ରହିଛି। କିନ୍ତୁ ଚିନ୍ତା କରିବା ବିଷୟ ନାହିଁ ଯେ କିନ୍ତୁ ବନ୍ୟା ସେଭଳି କିଛି ପରିସ୍ଥିତି ନାହିଁ, ଉପୁଜିନି। କିନ୍ତୁ ତଥାପି ଲୋକଙ୍କ ମନରେ ଗୋଟେ ଏଭଳି ଭୟ ରହିଛି, ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଲୋକମାନେ ଛାନିଆ ରହିଛି କାଳେ କେଉଁଠି ବନ୍ୟା ପରିସ୍ଥିତି ଉପୁଜିବ। କିନ୍ତୁ ସର୍ବୋଚ୍ଚ ଯନ୍ତ୍ରୀ ବି କହିଥିଲେ ଯେ ମଧ୍ୟମ ଧରଣର ଛୋଟ ବନ୍ୟା ଉପୁଜିପାରେ। ତେଣୁ ବାଙ୍କି ଦେଖିବାକୁ ଗଲେ ବାଙ୍କିର ତଳିଆ ଅଞ୍ଚଳ କିଛି ରହିଛି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାହା ପ୍ରତିବର୍ଷ ଯେମିତି ବନ୍ୟା ଆସେ ବାଙ୍କି ତଳ ଅଞ୍ଚଳରେ, ତେଣୁ ଚଳିତ ବର୍ଷ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ମୁଣ୍ଡଳିରେ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଆସି ପହଞ୍ଚନ୍ତି, ସ୍ଥିତି ପରଖୁଛନ୍ତି, ଜଳସ୍ତର କିଭଳି ବୃଦ୍ଧି ପାଉଛି ତାହା ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତାହା ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ମଧୁସ୍ମିତା।
ଓକେ, ଧନ୍ୟବାଦ ଗୌତମ ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମୟରେ ମୁଣ୍ଡଳିରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଏହାକୁ ନିରୀକ୍ଷଣ କରୁଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।